ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି 26 ଅଗଷ୍ଟ 2024। ତେବେ ଆଜି ଦିନର ମୁଁ ଆପଣମାନଙ୍କୁ 17ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଘୋଷଣାପୂର୍ଣ୍ଣ ଖବର ଏବଂ ତା ସହିତ ଖୁସି ଖବର ମଧ୍ୟ ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅଟେ, ଇମ୍ପୋର୍ଟାଣ୍ଟ ଅଟେ, ସେଇ ଖବର ଉପରେ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ସମସ୍ତେ ନିହାତି ଭାବରେ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଲାଷ୍ଟରେ ଆପଣମାନଙ୍କ ପାଇଁ ଯେଉଁ ଯେଉଁ କର୍ମଚାରୀମାନଙ୍କ ଅଛନ୍ତି, ସେମାନଙ୍କ ପାଇଁ UPS ତରଫରୁ ଯେଉଁ ଘୋଷଣା ହୋଇଛି, ତ ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତ ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଜୀବନ ଯୁଦ୍ଧରେ ହାରିଗଲେ ବୀର ଓଡ଼ିଆ ଯବାନ। ଅରୁଣାଚଳ ପ୍ରଦେଶରେ ଶହୀଦ ହୋଇଛନ୍ତି ଜଣେ ବୀର ଓଡ଼ିଆ ଯବାନ, ଯାହାକି ଓଡ଼ିଶାବାସୀ ଏବଂ ଭାରତବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର। ଏହି ଯବାନଙ୍କ ଜଣଙ୍କ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ କଣ୍ଟାଦିଆ ଗାଁର ଜଗନ୍ନାଥ ପ୍ରଧାନ। ଜଗନ୍ନାଥ 3 ବର୍ଷ ପୂର୍ବେ 2001 ମସିହାରେ ଆସାମ ରାଇଫଲ୍ସରେ ଯୋଗ ଦେଇଥିଲେ। ଅରୁଣାଚଳ ପ୍ରଦେଶର ତାଙ୍କର ଡ୍ୟୁଟି ପଡ଼ିଥିଲା। ତେବେ ଡ୍ୟୁଟି କରୁଥିବା ସମୟରେ ଗତ 7 ତାରିଖରେ ଜଗନ୍ନାଥ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କର ସମସ୍ତ ପ୍ରୟାସ ପରେ ଚିକିତ୍ସାଧୀନ ଅବସ୍ଥାରେ ଜଗନ୍ନାଥ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ବୀର ଯବାନଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇ ଗାଁ ମଶାଣିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତ ଯେଉଁମାନେ ବୀର ଯବାନମାନଙ୍କୁ ଭଲ ପାଉଛନ୍ତି ଏବଂ ଭାରତବାସୀ ଯଦି ଆପଣମାନେ ହେଇଥିବେ, ଓଡ଼ିଶାବାସୀ ଯଦି ଆପଣମାନେ ହେଇଥିବେ, ଯେଉଁମାନେ ଯବାନମାନଙ୍କୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିକି ଲେଖନ୍ତୁ, "ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ"। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟେ ବହୁତ ବଡ଼ ଖବର ରହୁଛି, କାରଣ ଯେଉଁମାନେ ଋଣ ନେଉଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBI ଅଧ୍ୟକ୍ଷ ଦିନେଶ ଖରା ଜମାରାଶି ଅଭିବୃଦ୍ଧିରେ ମନ୍ଥରତାକୁ ନେଇକି ଚିନ୍ତା ଥିବା ସତ୍ତ୍ୱେ ବ୍ୟାଙ୍କର ସ୍ଥିତିକୁ ନେଇକି ଆଶ୍ୱସ୍ତ ଥିବା କହିଛନ୍ତି। ବ୍ୟାଙ୍କିଂ କ୍ଷେତ୍ରରେ ଜମା ଅଭିବୃଦ୍ଧିରେ ମନ୍ଥରତା ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ସରକାରଙ୍କର ଚିନ୍ତା ବଢ଼ିଥିବା ମଧ୍ୟରେ ଖରାଙ୍କ ଏହି ବିବୃତ୍ତି ଆସିଛି। ମାନେ ଯେଉଁମାନେ ଋଣ ଏବଂ ତା ସହିତ ଜମା ରାଶି ଯେଉଁମାନେ ବାନ୍ଧୁଛନ୍ତି, ସେମାନଙ୍କ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏବେ ପରବର୍ତ୍ତୀ ଖବରକୁ ଯିବା। କୋଲକାତାର ଲଜ୍ଜାରୁ ଗୋଟେ ବହୁତ ବଡ଼ ତଥ୍ୟ ଆସିଛି। ଏଠି ସମସ୍ତେ ଦେଖନ୍ତୁ, କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ସିବିଆଇର ଯାଞ୍ଚ ଜାରି ରହିଛି। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଛଅ ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇସାରିଛି। ଏହି ମାମଲାରେ କୋଲକାତା ପୋଲିସ 53ଟି ଜିନିଷ ସିଜ୍ କରିସାରିଛି। ତା ଭିତରୁ ନଅଟି ଏଭଳି ଜିନିଷ ରହିଛି, ଯାହାକି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ପାଇଁ ସାଜିପାରେ କାଳ। ତେବେ ସେଇ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ସେ ପିନ୍ଧିଥିବା ଜୋତା ଏବଂ ଡ୍ରେସ୍, ତା ସହିତ ଅଣ୍ଡରୱେୟାର ଏବଂ ସବୁ କିଛି ଯେତିକି ବି ଜିନିଷ ପିନ୍ଧିଥିଲା, ସେ ଭିତରୁ ନଅଟି ଜିନିଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ବୋଲି ଯାହା ସୂଚନା ରହୁଛି ଏବଂ ତା ପାଇଁ କାଳ ହୋଇପାରେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଏଇଟା ହୁଏତ ଓଡ଼ିଶା ପାଇଁ ନ ହୋଇପାରେ, କିନ୍ତୁ ଏଇ ଖବରଟି ଆପଣମାନେ ଜାଣିବା ନିହାତି ଦରକାର, କାରଣ ଅନ୍ୟ ରାଜ୍ୟର ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବଡ଼ ଖବର। ସାଧାରଣ କର୍ମଜୀବୀ ମହିଳାଙ୍କ ପାଇଁ ପିଲାମାନଙ୍କ ଦାୟିତ୍ୱ ସମ୍ଭାଳିବା ସାମାନ୍ୟ କଷ୍ଟକର ହୋଇଥାଏ। ଏହି ସମସ୍ୟାକୁ ସାମାନ୍ୟ ହାଲୁକା କରିବା ପାଇଁ ତାମିଲନାଡ଼ୁ ସରକାର ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଏଣିକି ରାଜ୍ୟରେ ମହିଳା ପୋଲିସମାନେ ମା ହେବା ପରେ ନିଜ ପସନ୍ଦରେ ପୋଷ୍ଟିଂ ନେଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘୋଷଣା କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ମହିଳା ପୋଲିସମାନେ ମା ହେବା ପରେ ସେମାନଙ୍କ ପସନ୍ଦ ଅନୁସାରେ ପୋଷ୍ଟିଂ ନେଇପାରିବେ। ମାନେ ନିଜ ନିଜ ଜିଲ୍ଲାରେ ଚାହିଁଲେ ମଧ୍ୟ ସେ ପୋଷ୍ଟିଂ ନେଇପାରିବେ ଏବଂ ଘର ପାଖରେ ମଧ୍ୟ ଚାହିଁଲେ ନେଇପାରିବେ। ଏଇଟା ଓଡ଼ିଶାରେ ଲାଗୁ ହେଇନି। ଓଡ଼ିଶାରେ ଲାଗୁ ହେବ କି ନାହିଁ ଆମେ ତ କହିପାରିବା।
ମାନେ ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ପରବର୍ତ୍ତୀ ଖବରକୁ ଯିବା। ଜିଲ୍ଲା ଏବଂ ବାହାରକୁ ଗଡ଼ିବନି ବସ୍। ତେବେ କ'ଣ ପାଇଁ ଗଡ଼ିବନି, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। କାରଣ ଲକ୍ଷ୍ମୀ ବସ୍ ହେଉ କିମ୍ବା ସରକାରୀ ଯୋଜନା ଅଧୀନରେ ଯେତିକି ବି ବସ୍ ଯାଉଛି, ସେ ବସ୍କୁ ନେଇକି ବର୍ତ୍ତମାନ ଧର୍ମଘଟ ହେବାର ଅଛି। ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ରବିବାର ଏକ ଖବରଦାତା ସମ୍ମିଳନୀରେ ପ୍ରେସ୍ ମିଟିଂ କରିକି ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଆସନ୍ତା 27 ତାରିଖରୁ ଜିଲ୍ଲାର ସମସ୍ତ ଘରୋଇ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛି। ସେମାନଙ୍କ ଦାବି ପୂରଣ ନହେଲେ ଜିଲ୍ଲାରୁ କୌଣସି ବି ବସ୍ ଅନ୍ୟ ସ୍ଥାନକୁ ଯିବ ନାହିଁ ବୋଲି ଏବଂ ତା ସହିତ ଅନ୍ୟ ଜିଲ୍ଲାକୁ କୌଣସି ଘରୋଇ ବସ୍ ମାଲକାନଗିରି ଜିଲ୍ଲାକୁ ଆସିବ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଥିବା ସରକାରୀ ଯାନ ଚାଳନା ପ୍ରଶିକ୍ଷଣ କେନ୍ଦ୍ର ପ୍ରଥମ ବର୍ଷ ପୂରା କରିଛି। ଏହି ଅବସରରେ ପାଲୁର ହ୍ୱିଲ୍ ସ୍ଥିତ ତାମିଲ ପ୍ରତିଷ୍ଠାନରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଜେନା କହିଥିଲେ ଯେ ସଡ଼କ ଦୁର୍ଘଟଣାରେ ହ୍ରାସ କରିଥିବା ଉପରେ ଯାହାକି ବିଭାଗ ପ୍ରାଥମିକତା ରଖିଛି, ମାନେ ପ୍ରାଥମିକତା ଦେଉଛି ଏବଂ ତାପରେ ମଧ୍ୟ କାର୍ଯ୍ୟକାରୀ ମଧ୍ୟ ହେଉଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଆଜି ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ଗତକାଲି ଯେଉଁ ଖୁସି ଖବର ଆପଣମାନେ ପାଇଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯେହେତୁ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଜଲଗାଁଓ ଠାରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିବା ସହିତ ସମ୍ବର୍ଦ୍ଧନା କରିଛନ୍ତି। ଆମ ରାଜ୍ୟରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ସମସ୍ତ ବ୍ଲକରେ ଆୟୋଜନ କରାଯାଇଥିଲା। ତେବେ ଓଡ଼ିଶା ରାଜ୍ୟରେ ଲକ୍ଷପତି ଦିଦିଙ୍କର ଯାହାକି ପ୍ରତି ବ୍ଲକରେ ଆୟୋଜିତ ହୋଇଥିବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ 1 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରମାଣପତ୍ର ସହିତ ସମ୍ମାନିତ କରାଯାଇଛି। ମହିଳା ସଶକ୍ତିକରଣ ଦିଗରେ ସେମାନଙ୍କର ବଳିଷ୍ଠ ଭୂମିକା ପାଇଁ ଏହି ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ପାଖାପାଖି ଯଦି କହିବା, ଓଡ଼ିଶାରେ ଲକ୍ଷେ ଅଛନ୍ତି ଲକ୍ଷପତି ଦିଦି। ତେବେ ପରବର୍ତ୍ତୀ ଖବରକୁ ଯିବା। ସାବଧାନ, ବ୍ୟାପୁଛି ବାର୍ଡ଼ ଫ୍ଲୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ପିପିଲିରେ ଯେଉଁଭଳି ପରିସ୍ଥିତି ହୋଇଛି, ଏବେ ମୁଁ କହିବାକୁ ଗଲେ 5000 ଯାହାକି କୁକୁଡ଼ାଙ୍କୁ ମରା ଗଲାଣି, ଯାହା ସୂଚନା ରହୁଛି। ତେବେ ବାର୍ଡ଼ ଫ୍ଲୁ ପରେ ପିପିଲିରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 47 ଫାର୍ମରୁ ମରାଯିବ 20,000ରୁ ଅଧିକ କୁକୁଡ଼ା। ବାର୍ଡ଼ କିଲିଂ ପାଇଁ ଗଠନ କରାଯାଇଛି 12 ଜଣିଆ ଟିମ୍। ଗତକାଲି ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କିଲିଂକୁ ନେଇକି କୁକୁଡ଼ା ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ପିପିଲି ଅଞ୍ଚଳରୁ ହୁଅନ୍ତୁ କିମ୍ବା ଏବେ ମଧ୍ୟ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ସତ୍ୟବାଦୀରେ ମଧ୍ୟ ସେମିତି କିଛି ଘଟଣା ଦେଖିବାକୁ ମିଳୁଛି। ଆପଣମାନେ ଯେଉଁ ଚିକେନ୍ ଫିକେନ୍ କିଣୁଛନ୍ତି, ନିଶ୍ଚିତ ଭାବରେ ଦେଖିକି ହିଁ କିଣନ୍ତୁ ଏବଂ ତାର ଯେଉଁ ଯାହା ବି ରହୁଛି, ମାଂସ ଫାଂସ ଯାହା ବି ରହୁଛି, ଆପଣମାନେ ଦେଖିକି ହିଁ କିଣନ୍ତୁ। ଏବଂ ଆପଣମାନଙ୍କୁ ଏଇଠି ଗୋଟେ କହିଦେଉଛି, ଯେଉଁମାନେ ପିପିଲିରୁ ଖାସ କରି ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର, କାରଣ 20,000ରୁ ଅଧିକ କୁକୁଡ଼ାଙ୍କୁ ମରାଯିବ ବୋଲି ପ୍ଲାନିଂ ହୋଇଛି, ଯାହାକି କଲେକ୍ଟର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପାଇଁ ଯଦି ଦେଖିବା, 5000 କୁକୁଡ଼ାଙ୍କୁ ମରା ହୋଇସାରିଲାଣି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଆପଣମାନେ ଏ ସ୍କ୍ରିନ୍ରେ ଦେଖି ହିଁ ଜାଣିପାରୁଥିବେ କ'ଣ ସବୁ ରହିଛି। ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଥିଲା ଦେହ ବେପାର। ମେଡ଼ିକାଲକୁ ଆସୁଥିଲେ ସୁନ୍ଦରୀ ସୁନ୍ଦରୀ ଦେହଜୀବୀ। ପର୍ନ ଭିଡ଼ିଓ ସୁଟିଂ ହେଉଥିଲା ଆଉ ସେଥିରୁ ରୋଜଗାର ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଦିନ ଯେତିକି ଯେତିକି ଗଡ଼ୁଛି, ପାପର ପେଡ଼ି ସେତିକି ସେତିକି ଖୋଲିବାର ଲାଗିଛି। ସାମ୍ନାକୁ ଏବେ କେବଳ ନରହନ୍ତା ସଞ୍ଜୟ ନୁହେଁ, ଆରଜିକର ମେଡ଼ିକାଲ କଲେଜର ତତ୍କାଳୀନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଗୁମର ଖୋଲିବାରେ ଲାଗିଲାଣି। ବର୍ତ୍ତମାନ ପାଇଁ ତାଙ୍କର ଘରେ ସିବିଆଇ ଚଢ଼ାଉ କରିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ରହୁଛି। ବକ୍ସ ଅଫିସରେ ଧମାଲ କରୁଛି ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ଅଭିନୀତ ହରର କମେଡ଼ି ଫିଲ୍ମ ସ୍ତ୍ରୀ 2। ଦର୍ଶକଙ୍କୁ ମନୋରଞ୍ଜନ କରିବା ସହିତ ଗୋଟିଏ ପରେ ଗୋଟିଏ ରେକର୍ଡ଼ କରିବାରେ ଲାଗିଛି ଏହି ଫିଲ୍ମ। ପ୍ରଥମ ଦିନରୁ ହିଁ କଲେକ୍ସନରେ ରେକର୍ଡ଼ କରିଥିବା ସ୍ତ୍ରୀ 2 ଦଶମ ଦିନରେ ନୂଆ ରେକର୍ଡ଼ କରିଛି, କାରଣ ଦଶମ ଦିନରେ ଫିଲ୍ମ ଗ୍ଲୋବାଲ ବ୍ଲକ୍ ଯାହାକି ବକ୍ସ ଅଫିସରେ କରିଛି 500 କୋଟି ଟଙ୍କାରୁ ଅଧିକ ଆୟ। ତେବେ ଯବାନକୁ ମଧ୍ୟ ପଛରେ ପକାଇଦେବ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି ଘୋଷଣାପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାହାକି ଧର୍ମେନ୍ଦ୍ର ପ୍ରଧାନ ପୁରୀରୁ ସୂଚନା ଦେଇଛନ୍ତି। ମୋଦି ତାଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସିବେ। ସେଇଦିନ ହିଁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ଯାହାକି ମହିଳାଙ୍କୁ ଯେଉଁ ଏସ୍ଓପି ଯେଉଁ ଜାରି ହୋଇଛି, ସୁଭଦ୍ରା ଯୋଜନାର ଯେଉଁ 50,000 ଟଙ୍କା ମିଳିବ ବୋଲି ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ତାହା ବିଜେପି ସରକାର ପୂରା କରିବାକୁ ଯାଉଛି। ହୁଏତ ତାର ଯେଉଁ ପ୍ରତିଶ୍ରୁତି ଯାହା ବି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଅନୁସାରେ ପାଳନ କରାଯାଇ ନାହିଁ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ବର୍ଷକୁ ଆପଣମାନଙ୍କର ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମିଳିବ 5000 ଟଙ୍କା ଲେଖାଏଁ, ବର୍ଷକୁ ମିଳିବ 10,000 ଟଙ୍କା ଲେଖାଏଁ। ତେବେ 5 ବର୍ଷରେ ଆପଣମାନଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବିଜେଡ଼ି ଅଫିସରେ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ, ମାନେ ଦିଆସାରିଲାଣି। ତେବେ ଆପଣମାନଙ୍କୁ କହିଦେଉଛି, ବିଧାନସଭା ଦ୍ୱାରା ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଗଲେନି, କିନ୍ତୁ ନିଜ ବିଧାୟକଙ୍କ ପାଇଁ ବିଜେଡ଼ି ଅଫିସରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନୂଆ ବିଧାୟକଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦିଆଯାଇଛି ଏବଂ ସଂସଦୀୟ ପରମ୍ପରା ଏବଂ ଗୃହର ନୀତି ନିୟମ ଉପରେ ମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ଗତ ଦିନ ଯଦି ଦେଖିବା, ବଡ଼ କଥା ହେଉଛି ବିରୋଧୀ ଦଳ ନେତା ହୋଇ ନିଜେ ନବୀନ ଗୃହକୁ ଯାଉନାହାନ୍ତି, ଯାହାକୁ ନେଇକି ତମ୍ବି ତୋଫାନ ହେଉଛି। ଏହି ସମୟରେ ବିଜେଡ଼ି ବିଧାୟକଙ୍କୁ ଗଣତନ୍ତ୍ର ବିଷୟରେ ପାଠ ପଢ଼ାଉଛନ୍ତି ନବୀନ ପଟ୍ଟନାୟକ। ସରକାରୀ କାର୍ଯ୍ୟକ୍ରମକୁ ବୟକଟ୍ କରି ଦଳୀୟ ବିଧାୟକଙ୍କୁ ଟ୍ରେନିଂ ଦେବା ବିଜେଡ଼ିର ଦୋମୁହାଁ ଚରିତ୍ରକୁ ଦର୍ଶାଉଥିବା କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା ବର୍ଷ ଫେବୃଆରୀ 25 ତାରିଖରେ ମହାକାଶରୁ ଫେରିବେ ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ତେବେ ଏହି ଦୁଇ ମହାକାଶଚାରୀଙ୍କ ଫେରିବା ନେଇ ସୂଚନା ଦେଇଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଉଭୟଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଇଛି। ତେବେ କ୍ରୁ 9 ସହ ଏମାନେ ଫେରିବେ ବୋଲି ଯାହା ସୂଚନା ରହୁଛି। ଆଉ ବିନା କ୍ରୁରେ ଅନ୍ତରୀକ୍ଷ ବିମାନ ଯାହାକି ଷ୍ଟାରଲାଇନର ମହାକାଶରୁ ଫେରିବ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଆପଣମାନଙ୍କ ପାଇଁ ଘୋଷଣାପୂର୍ଣ୍ଣ ଖବର, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଖବର। ରାଜ୍ୟରେ ଆଗାମୀ ଦିନରେ ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ମାଝୀ ଓୟୁଏଟି କାର୍ଯ୍ୟକ୍ରମରେ ଯୋଗଦେବା ପରେ ଗଣମାଧ୍ୟମକୁ କହିଥିଲେ ଯେ ପୂର୍ବ ସରକାର ବିଫଳ ମାରିଥିଲା, ଫଳରେ ଆଳୁ ଦର ବଢ଼ି ଚାଲିଥିଲା, ଯେଉଁ କାରଣରୁ ଚଳିତ ବର୍ଷ ସରକାରଙ୍କୁ ବହୁ ହଇରାଣ ହେବାକୁ ପଡ଼ିଥିଲା। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜିଠୁ 3 ଦିନ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେଭଳି ଯଦି ଦେଖିବା, ମୟୂରଭଞ୍ଜ ଏବଂ କେଉଁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 8 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କଟକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାରେ 7ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଲେବାନନର ହିଜବୁଲ ଇସ୍ରାଏଲ ଉପରେ ଯାହାକି ବଡ଼ ଧରଣର ରକେଟ୍ ଆକ୍ରମଣ ଆରମ୍ଭ କରିଦେଇଛି। ଏହା ସହିତ ହିଜବୁଲ ମଧ୍ୟ ଏକ ବଡ଼ ଧରଣର ସାମରିକ ଅପରେସନ ପାଇଁ ଘୋଷଣା କରିଛି। ତେବେ ହିଜବୁଲ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ସାମରିକ ଶିବିରକୁ ଟାର୍ଗେଟ କରିବା ପାଇଁ ବିସ୍ଫୋରକ ଲୋ ଡ୍ରୋନ୍ ଆକ୍ରମଣ ଆରମ୍ଭ କରାଯାଇଛି।
ତେବେ ପରବର୍ତ୍ତୀ ଖବରକୁ ଯିବା। ଆପଣମାନଙ୍କ ପାଇଁ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ତା ସହିତ ପେନସନ୍ ଭୋଗୀଙ୍କ ପାଇଁ ମଧ୍ୟ ବଡ଼ ଖବର। ତ ସମସ୍ତେ ନିହାତି ଭାବରେ ଏହି ଶେଷ ଖବରଟିକୁ ଦେଖିବେ। ଆସନ୍ତା ଏପ୍ରିଲରୁ ଲାଗୁ ହେବ ନୂଆ ପେନସନ୍ ଯୋଜନା, ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍, ଆମେ ଯାହାକୁ ଇଂଲିଶରେ କହିବା ୟୁପିଏସ୍, ଯେଉଁଥିରେ ଉପକୃତ ହେବେ ଦେଶର 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ। ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଦେଶର 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ। ଯଦି ରାଜ୍ୟଗୁଡ଼ିକ ଏହାକୁ ଲାଗୁ କରନ୍ତି, ତାହେଲେ ହିତାଧିକାରୀଙ୍କ ସଂଖ୍ୟା 90 ଲକ୍ଷକୁ ବଢ଼ିଯିବ ବୋଲି ଯାହା ସୂଚନା ରହୁଛି। ତେବେ 2004ରୁ ଦେଶରେ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ବା ଏନ୍ପିଏସ୍ ଲାଗୁ ହୋଇଥିବା ବେଳେ କାହିଁକି ଆବଶ୍ୟକ ପଡ଼ିଲା ୟୁପିଏସ୍, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି ବିଶେଷଜ୍ଞଙ୍କ ମତରେ। ତେବେ ଏନ୍ପିଏସ୍ ତୁଳନାରେ ଢେର ଫାଇଦା ହେବ କି ୟୁପିଏସ୍, ତାକୁ ନେଇକି ମଧ୍ୟ ବହୁତ ବଡ଼ ପ୍ରଶ୍ନ ଉଠିଛି। ତେବେ 2004 ଜାନୁଆରୀ ପରେ ଚାକିରିରେ ଯୋଗ ଦେଇଥିବା କର୍ମଚାରୀ ଏହି ଯୋଜନାରେ ସାମିଲ ହୋଇପାରିବ ବୋଲି ଯାହା ସୂଚନା ରହୁଛି। ଏନ୍ପିଏସ୍ର ଜମାରାଶି ମାର୍କେଟ ଲିଙ୍କ ଥିବାରୁ ଜଣେ ହିତାଧିକାରୀ କେତେ ପେନସନ୍ ପାଇବେ ତାହା ପୂର୍ବ ନିର୍ଦ୍ଧାରିତ ନଥିଲା। କିନ୍ତୁ ୟୁପିଏସ୍ ହିତାଧିକାରୀ 25 ବର୍ଷ ଯଦି ଚାକିରି କରିଥିବେ, ତାହେଲେ ଆପଣମାନଙ୍କୁ ଅବସର ପୂର୍ବରୁ ଶେଷ 12 ମାସର ମୌଳିକ ବେତନର ହାରାହାରି ରାଶିର 50% ପେନସନ୍ ଆକାରରେ ପାଇବେ। ଯଦି ଆପଣମାନେ 10 ବର୍ଷ ଚାକିରି କରିଥିବେ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ପେନସନ୍ ମିଳିବ ବୋଲି ସରକାରଙ୍କ ତରଫରୁ ବହୁତ ବଡ଼ ନିଷ୍ପତ୍ତି ନିଆଯାଇକି ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଇଏ ଥିଲା ସମ୍ପୂର୍ଣ୍ଣ ଖବର ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ଆଶା କରୁଛି ନିହାତି ଭାବରେ ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।